Hello friends, welcome to Swati Rashmi Creation. ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟର ଅଷ୍ଟ୍ରେଲିଆ ମହାଦେଶ ବିଷୟର ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର, ଅଷ୍ଟ୍ରେଲିଆ ମହାଦେଶ କେଉଁ ଅକ୍ଷାଂଶ ଓ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ ଲେଖ। ଅଷ୍ଟ୍ରେଲିଆ ମହାଦେଶ 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଠାରୁ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଖ ନମ୍ବର, ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର କେଉଁଠି ଅଛି? ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର କେଉଁଠି ଅଛି? ବୃହତ୍ ପ୍ରବାଳ ପ୍ରାଚୀର ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗଠାରୁ 30 କିମି ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଅଛି। ଗ ନମ୍ବର, ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ଲେଖ। ଅଷ୍ଟ୍ରେଲିଆର ତିନୋଟି ବିଚିତ୍ର ପ୍ରାଣୀଙ୍କର ନାମ ହେଲା କଙ୍ଗାରୁ, କୋଆଲା ଓ ପ୍ଲାଟିପସ୍। ଘ ନମ୍ବର, ଅନ୍ତଃସ୍ଥଳୀୟ ନଦୀ କହିଲେ କ'ଣ ବୁଝାଏ? ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତା'ର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ନମ୍ବର, ଅଷ୍ଟ୍ରେଲିଆ ମହାଦେଶକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକର ନାମ ଲେଖ। ଅଷ୍ଟ୍ରେଲିଆ ମହାଦେଶକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକର ନାମ ହେଲା ପଶ୍ଚିମସ୍ଥ ମାଳଭୂମି, ମଧ୍ୟଭାଗସ୍ଥ ସମତଳ ଭୂମି ଓ ପୂର୍ବଭାଗସ୍ଥ ଉଚ୍ଚଭୂମି। ଖ ନମ୍ବର, ଅଷ୍ଟ୍ରେଲିଆର ତୃଣଭୂମିକୁ କ'ଣ କୁହାଯାଏ? ଅଷ୍ଟ୍ରେଲିଆର ତୃଣଭୂମିକୁ ଡାଉନ୍ସ କୁହାଯାଏ। ଗ ନମ୍ବର, ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ଲେଖ। ଅଷ୍ଟ୍ରେଲିଆର ଚାରୋଟି ବଡ଼ ବଡ଼ ସହରର ନାମ ସିଡନୀ, ମେଲବୋର୍ନ, ପର୍ଥ ଓ ଏଡିଲେଡ୍। ସିଡନୀ, ମେଲବୋର୍ନ, ପର୍ଥ ଓ ଏଡିଲେଡ୍। ଘ ନମ୍ବର, ଅଷ୍ଟ୍ରେଲିଆ କେଉଁ ବୃକ୍ଷ ପାଇଁ ପ୍ରସିଦ୍ଧ? ଅଷ୍ଟ୍ରେଲିଆ ୟୁକାଲିପଟାସ୍ ବୃକ୍ଷ ପାଇଁ। ଅଷ୍ଟ୍ରେଲିଆ ୟୁକାଲିପଟାସ୍ ବୃକ୍ଷ ପାଇଁ ପ୍ରସିଦ୍ଧ। 3 ନମ୍ବର, ଉତ୍ତର ଦିଅ। କ, ଅଷ୍ଟ୍ରେଲିଆ ଲୋକେ କାହିଁକି ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି? ଆମ ଦେଶ ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଥିବା ବେଳେ ଅଷ୍ଟ୍ରେଲିଆ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତଋତୁ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ଆମ ଦେଶରେ ବଡ଼ଦିନ ପାଳନ କରାଯାଉଥିବା ବେଳେ ଅଷ୍ଟ୍ରେଲିଆରେ ବଡ଼ଦିନ ଗ୍ରୀଷ୍ମ ଋତୁରେ ପାଳନ କରାଯାଏ। ଖ, ଅଷ୍ଟ୍ରେଲିଆର ଜୀବଜନ୍ତୁ ଅନ୍ୟ ଦେଶରେ ଥିବା ଜୀବଜନ୍ତୁମାନଙ୍କଠାରୁ କାହିଁକି ଭିନ୍ନ? ଅଷ୍ଟ୍ରେଲିଆ ମହାଦେଶଟି ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଯୁଗ ଯୁଗ ଧରି ଏହା ଅନ୍ୟାନ୍ୟ ମହାଦେଶଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇ ରହିଅଛି। ତେଣୁ ଏଠାକାର ଜୀବଜନ୍ତୁ ଅନ୍ୟ ମହାଦେଶରେ ଥିବା ଜୀବଜନ୍ତୁମାନଙ୍କଠାରୁ ଭିନ୍ନ। ଗ ନମ୍ବର, ଏହି ମହାଦେଶକୁ ଦ୍ୱୀପ ମହାଦେଶ କାହିଁକି କୁହାଯାଏ? ଅଷ୍ଟ୍ରେଲିଆର ପଶ୍ଚିମ ଓ ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଉତ୍ତରରେ ଟିମୋର ସାଗର ଓ ଆରାପୁରା ସାଗର ଅବସ୍ଥିତ। ଚତୁର୍ଦ୍ଦିଗରେ ଜଳଭାଗ ରହିଥିବାରୁ ଏହା ଏକ ଦ୍ୱୀପ ସଦୃଶ। ଏହି କାରଣରୁ ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ। Thanks for watching this video.